ବିଶ୍ୱର ସର୍ବବୃହତ୍ ଏନ୍ତୁଡ଼ିଶାଳ ପ୍ରଥମ ଗଣ ଅଣ୍ଡାଦାନ ସ୍ଥଳୀ ରୂପେ ମାନ୍ୟତା ପାଇଥିବା ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଅଣ୍ଡା ଦେବା ପାଇଁ ଆସିଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାର ନୂଆ ଅତିଥି। ଆଉ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି ବନ ବିଭାଗ। ପ୍ରଥମ ଦିନରୁ ହିଁ ହୋଇଛି ରେକର୍ଡ ସଂଖ୍ୟକ ଅଣ୍ଡାଦାନ। ପ୍ରଥମ ଦିନରେ 1,80,000 କଇଁଛ ଅଣ୍ଡା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଗଣ ଅଣ୍ଡାଦାନ ଆରମ୍ଭ ହେବା ଦିନଠାରୁ 30 ବର୍ଷ ମଧ୍ୟରେ ପ୍ରଥମ ଥର ଦିନରେ ସମୂହ ଗଣ ଅଣ୍ଡାଦାନ ବିରଳ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟା ସମୁଦ୍ର ବେଳାଭୂମିରେ ଏହି ଅଣ୍ଡାଦାନ ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ସଂଖ୍ୟାର କଇଁଛ ଆସି ଅଣ୍ଡା ଦେଉଛନ୍ତି। ଓଡ଼ିଶାର ଋଷିକୁଲ୍ୟା ଓ ଗହୀରମଥାଠାରେ ଗଣ ଅଣ୍ଡାଦାନ ହେଉଥିବା ବେଳେ ଚଳିତ ବର୍ଷ ଗହୀରମଥାରେ ଆରମ୍ଭ ହୋଇନଥିବା ବେଳେ ଋଷିକୁଲ୍ୟାରେ ଆରମ୍ଭ ହୋଇଯାଇଥିବାରୁ ଗତ ବର୍ଷର ରେକର୍ଡ ଭାଙ୍ଗିବ ବୋଲି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତିର ସମ୍ପାଦକ ରବୀନ୍ଦ୍ର କୁମାର ସାହୁ କହିଛନ୍ତି। ତେବେ ଗତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଣ ଅଣ୍ଡାଦାନ କରି ରେକର୍ଡ ସୃଷ୍ଟି ହୋଇଥିଲା।
ଚଳିତ ବର୍ଷ ପ୍ରଥମ ଦିନ ହିଁ ଗଣ ଅଣ୍ଡାଦାନ ହେଇଛି। ଏ ପ୍ରୋସେସଟା ଚାଲିବ, 8ରୁ 10 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ଆଶା କରୁଛୁ ଏ ବର୍ଷ ଗତ ବର୍ଷ ରେକର୍ଡ଼ ଭାଙ୍ଗିବ ବୋଲିକି, କାହିଁକି ଗତ ବର୍ଷ 5,50,000 କଇଁଚ ଗଣ ଅଣ୍ଡାଦାନ କରିଥିଲେ। ଏ ବର୍ଷ ତାଠୁ ଉର୍ଦ୍ଧ୍ୱରେ ହେବ, କାହିଁକି ଏପର୍ଯ୍ୟନ୍ତ ଗହୀରମଥାରେ ଗଣ ଅଣ୍ଡାଦାନ ଆରମ୍ଭ ହେଇନି ଆଉ ଋଷିକୁଲ୍ୟାରେ ପ୍ରଥମ କରି ଆରମ୍ଭ ହେଇଛି। ଆଉ ଋଷିକୁଲ୍ୟା ଆଉ ଗୋଟେ ଖାସିୟତ କ'ଣ କି, ଏ ଯେଉଁ ଡାଇନାମିକ୍ ବିଚ୍ ଅଛି, ପ୍ରତ୍ୟେକ ବର୍ଷ ଚେଞ୍ଜେସ୍ ହେଉଛି, ନୂଆ ବିଚ୍। ଗତ ବର୍ଷ ଆଇଲ୍ୟାଣ୍ଡ ବିଚ୍ରେ ଗଣ ଅଣ୍ଡାଦାନ ହେଇଥିଲା। ଚଳିତ ବର୍ଷ ପୋଡ଼ମପେଟା ପାଖରେ ଯେଉଁ ବିଚ୍, ନୂଆ ବିଚ୍ ଗୋଟେ 1.5 କିଲୋମିଟର ଡିପୋଜିଟ୍ ହେଇଛି, ସେ ଯେଉଁ ବିଚ୍ରେ କଇଁଚମାନଙ୍କୁ ଅଣ୍ଡା ଦେବା ପାଇଁ ପୁରା ସୁରକ୍ଷିତ ପାଇଁ ସେ ଅଞ୍ଚଳକୁ ବର୍ତ୍ତମାନ ବ୍ୟାରିକେଟ୍ କରାହେଇଯାଇଛି ବନ ବିଭାଗ ତରଫରୁ।
ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ବହୁ ବିଳମ୍ବରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଏ ବର୍ଷ ଉଚିତ ସମୟରେ କଇଁଚମାନେ ଆସି ଆମର ବଟେଶ୍ୱରଠୁ ଗୋଖରକୁଦା ମଧ୍ୟରେ ଥିବା ବେଳାଭୂମିରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଦେଖିବା ପାଇଁ ବହୁତ ଲୋକ ଆସୁଥିଲେ ମଧ୍ୟ ଆମର ଯେଉଁ ଫରେଷ୍ଟର ଗାର୍ଡ଼ମାନଙ୍କ ଦ୍ୱାରା ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଲୋକମାନଙ୍କୁ ଅଟକାଉଛନ୍ତି ଏବଂ ଦୂରରେ ରହି ଲୋକମାନେ ତାହା ଦେଖୁଛନ୍ତି।
ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସୁରକ୍ଷା ଭେଦରେ ଗଭୀର ସମୁଦ୍ରରେ କୌଣସି ପ୍ରକାର ଯନ୍ତ୍ରଚାଳିତ ଲଞ୍ଚ ବା ଟ୍ରଲରରେ ମାଛ ଧରିବାକୁ ନିଷେଧ ହୋଇଛି। ତେବେ ଏହି କଇଁଛଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗ ଏବଂ ଭାରତୀୟ ପ୍ରାଣୀ ବିଭାଗ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଟ୍ୟାଗିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଗଣତି ଓ ସୁରକ୍ଷା ଦୃଷ୍ଟିରୁ ସମୁଦ୍ର ବେଳାଭୂମିରେ 50ଟି ସେଗମେଣ୍ଟ କରାଯାଇଛି। ଗୋଟିଏ ଗୋଟିଏ ସେଗମେଣ୍ଟରୁ 3ରୁ 4 ଜଣ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ, କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ଗହୀରମଥା ଓ ପୁରୀ ଜିଲ୍ଲାର ଦେବୀ ମୁହାଣ, ଏହି ତିନୋଟି ସ୍ଥାନକୁ ପ୍ରଜନନ କରିବାକୁ ଆସିଥାନ୍ତି କଇଁଛମାନେ। ନୀଳ ଜଳରାଶିରୁ ସମୁଦ୍ର ବେଳାଭୂମିକୁ ଉଠି ଆସି ବାଲୁକା ଶଯ୍ୟାରେ ପ୍ରାୟ 1.5 ଫୁଟର ଗାତ କରି ସେଥିରେ ପ୍ରାୟ 100ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେବା ପରେ ବାଲି ଘୋଡ଼ାଇ ସମୁଦ୍ର ଭିତରକୁ ଚାଲିଯାଆନ୍ତି। 50ରୁ 60 ଦିନ ପରେ ସୂର୍ଯ୍ୟଙ୍କ କିରଣ, ବାଲିର ଆର୍ଦ୍ରତା ଫଳରେ ସଂରକ୍ଷିତ ଅଣ୍ଡାରୁ ଛୁଆ ଫୁଟିଥାଏ। ଏହି ବିରଳ ଅଲିଭ ରିଡଲେ ସାଧାରଣତଃ ଶ୍ରୀଲଙ୍କାର କାଲମୋନାଭରୁ ସମୁଦ୍ର ପଥ ଅତିକ୍ରମ କରି ଅଣ୍ଡା ଦେବା ପାଇଁ ଆସିଥାନ୍ତି।
ଆକ୍ଚୁଆଲି ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ଆମେ ପାଖାପାଖି 15 ଜଣ ଟୋଟାଲ୍ ଟିମ୍ ଆସିଥିଲୁ, 2 ଜଣ ସାଇଣ୍ଟିଷ୍ଟ ଆଉ ରିସର୍ଚ୍ଚ ସ୍କଲାର୍ସ, ଜୁଲୋଜିକାଲ ଆସିଷ୍ଟାଣ୍ଟ ସବୁ ମିଶିକି। ଆମମାନଙ୍କର ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଟ୍ୟାଗିଂ ପ୍ରୋଗ୍ରାମ୍ ଆରମ୍ଭ କରାହେଇଛି। ଆଜିଠୁ ଆରମ୍ଭ କରାହେଲା। ଆମେ ପାଖାପାଖି ଆଜି ବି 500 ପାଖାପାଖି ଟୋଟାଲ୍ ଟ୍ୟାଗ୍ କରିଛୁ ଆଉ ଗତ ବର୍ଷ କରିଥିବା ଟ୍ୟାଗ୍ରୁ ଆଜି ବି କିଛି ରିକଭର କରିଛୁ।
ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଚ୍ ଫେନ୍ସିଂ କରାଯାଇଛି। ତା ସହିତ ବିଚ୍ ପାଟ୍ରୋଲିଂ, ଇଭିନ୍ କ୍ୟାମ୍ପରେ ଯେଉଁମାନେ ଆଟେଣ୍ଡାଣ୍ଟସ୍ ଥିଲେ, 11ଟି କ୍ୟାମ୍ପ ଆମର ହେଇଥିଲା, 11ଟା କ୍ୟାମ୍ପରେ ଯେଉଁ ତିନି ତିନି ଜଣ ଲୋକ ଥିଲେ, ସେମାନଙ୍କୁ ମଧ୍ୟ ଏଇ ଜାଗାକୁ ଏବେ ଡାକି ଦିଆଯାଇଛି ଡ୍ୟୁ ଟୁ ମାସ୍ ନେଷ୍ଟିଂ। ଆଉ 50ଟି ଯେଉଁ ସେଗମେଣ୍ଟ ହେଇଛି, ତା ଦେହରେ ମଧ୍ୟ ତିନି ଜଣ ଲୋକ ଡିପ୍ଲୟ କରାହେଇଛି per segment for counting. Plus ତା ସହିତ ଆମର ପ୍ରତ୍ୟେକ ସେଗମେଣ୍ଟରେ ଗୋଟେ ଗୋଟେ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟର ଅଛନ୍ତି, ଡିପ୍ଲୟ ହେଇଛନ୍ତି ଫ୍ରମ୍ ଭ୍ୟାରିୟସ୍ ରେଞ୍ଜରୁ। ତାଙ୍କୁ ୱିଡ୍ର କରାହେଇକି ଏବେ ପାଇଁ ଡିପ୍ଲୟ କରାହେଇଛି ସେଇ ଜାଗାରେ till end of mass nesting.
ତେବେ ଦୀର୍ଘ 2 ବର୍ଷ ଧରି ଋଷିକୁଲ୍ୟା ମୁହାଣରେ ଗଣ ଅଣ୍ଡାଦାନ ହୋଇନଥିବା ବେଳେ ଚଳିତ ବର୍ଷ ଲକ୍ଷ ଲକ୍ଷ କଇଁଛ ଅଣ୍ଡାଦାନ ଦେବା ପରିବେଶ ପାଇଁ ଶୁଭଙ୍କର। ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।